ସ୍ୱାମୀ ବିବେକାନନ୍ଦ ସେବା ସଂଘ ଆଙ୍କୁଶପୁର ତରଫରୁ ସ୍ଥାନୀୟ ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଉପେନ୍ଦ୍ରନାଥ କର ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ କେ କୃଷ୍ଣ ମୂର୍ତ୍ତି, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ପଣ୍ଡା, ବିଶିଷ୍ଟ ଆଇନଜୀବୀ ତଥା ସାମ୍ବାଦିକ ନାରାୟଣ ମହାକୁଡ଼, ସମାଜସେବୀ ନରସିଂହ ସାହୁ, ରାମେଶ୍ୱରୀ ନନ୍ଦ ଉପସ୍ଥିତ ଥିବାବେଳେ ସଂଘ ସଭାପତି ଶ୍ରୀ ଅନିଲ କୁମାର ଚୌଧୁରୀ ପୌରୋହିତ୍ୟ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ସନ୍ନ୍ୟାସୀ ମହାରଣା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସଂଘ କମିଟି ସଦସ୍ୟ ମିଟୁ ସାହୁ, ସୋନୁ ସାହୁ, ଅଙ୍କିତ ମହାରଣା ଓ ଅନ୍ୟାନ୍ୟ କମିଟି ସଦସ୍ୟ ସହଯୋଗ କରିଥିଲେ। ତେବେ ଆଗନ୍ତୁକ ଅତିଥି ସ୍ୱାମୀଜୀଙ୍କର ଜୀବନୀ ଉପରେ ଆଲୋକପାତ କରିଥିବା ବେଳେ ପିଲାମାନଙ୍କୁ ସ୍ୱାମୀଜୀଙ୍କ ଜୀବନୀରୁ ଅନୁପ୍ରାଣିତ ହୋଇ ଜୀବନରେ ଆଗକୁ ବଢ଼ି ଏକ ସଂସ୍କାରମୂଳକ ଚରିତ୍ର ଗଠନ ପାଇଁ ନିଜର ଅଭିମତ ରଖିଥିଲେ।
ମୁଁ ଆପଣମାନଙ୍କୁ କେବଳ ଏତିକି କହିବି, ଆପଣ ଯେକୌଣସି ଜିନିଷରେ ବି ଆପଣମାନେ ହେଉଛନ୍ତି ଆମ ଭବିଷ୍ୟତର ନାଗରିକ କହିଲେ ଚଳେ। ଆମେ ବି ଏଇ ଟାଇପ୍ର ସ୍କୁଲରେ ବସୁଥିଲୁ, ଆମର ମିଟିଂ ହେଉଥିଲା। ଆପଣଙ୍କୁ ଦେଖି ମୋର ସେସବୁ ଜିନିଷ ବହୁତ ମନେ ପଡ଼ିଲା, ଯେଉଁଟାକି ବଚପନା ଥାଏ। ଆଉ ଆମେ କେତେ କେବେ ଚାହିଁଲେ ବି ଆମେ ପୁଣି ଆମକୁ ସ୍କୁଲରେ ଜଏନ୍ କର କହିଲେ ବି କେହି କରିବେନି। ଆପଣମାନଙ୍କର ଭାଗ୍ୟ, ଆପଣ ବଢ଼ିଆ ସରାଉଣ୍ଡିଂ ଆପଣଙ୍କୁ ଏବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ଆପଣଙ୍କ ଜୀବନଟାକୁ ବହୁତ ମାର୍ଜିତ ଶାଳୀନତା ହିସାବରେ ଆପଣ କମ୍ପ୍ୟୁଟର ଲ୍ୟାବ୍ରେ ବସିପାରୁଛନ୍ତି, ଆପଣ ପ୍ରାକ୍ଟିକାଲ କରିପାରୁଛନ୍ତି। ଆମେ କେବଳ ଭାବୁଥିଲୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।